ନବୀନଙ୍କ ସହ କଥା ହୋଇଛନ୍ତି କି ମମତା? ବିଜେପି ବିରୋଧୀ ଦଳଗୁଡ଼ିକ ଦିଦିଙ୍କ ପ୍ରତି ଦରଦ ଦେଖାଉଥିବା ବେଳେ ଏମିତି ଚର୍ଚ୍ଚା ହେଉଥିଲା। ପ୍ରତିକ୍ରିୟାରେ ନବୀନ ସ୍ପଷ୍ଟ କହିଛନ୍ତି, ସେ ମମତାଙ୍କ ସହ କଥା ହୋଇନାହାନ୍ତି। ଏପରିକି ବର୍ଷେ ହେବ ତୃଣମୂଳ କଂଗ୍ରେସର କୌଣସି ନେତା ବି ତାଙ୍କ ସହ ଯୋଗାଯୋଗ କରିନାହାନ୍ତି। ସିବିଆଇ ପ୍ରସଙ୍ଗରେ ନବୀନ କହିଛନ୍ତି, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ପେସାଦାର ଓ ଅଣରାଜନୈତିକ ଭାବରେ କାମ କରୁ।
No one from the TMC has been in touch with us for at least a year. And our party statement yesterday had to do with events in our own state. We, like everyone else, would like the CBI to do a professional and non-political job.
Chit fund O CBI ତଦନ୍ତ ମାମଲାରେ ଆଜି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ। ସେ କହିଥିଲେ, ସିବିଆଇ ମୁଖ୍ୟମନ୍ତ୍ରୀଙ୍କୁ ଡାକି ପଚରା ଉଚରା କରିଥିବା କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାର ସ୍ପଷ୍ଟୀକରଣ ଦାବି କରିଥିଲେ କେଭି। ଜବାବ ବି ରଖିଛନ୍ତି ନବୀନ।
ଜବାବ ମାଗୁଛି ଓଡ଼ିଶା। ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି କି ସରୋଜ ସାହୁ କିଏ, ଯାହାଙ୍କୁ ସିବିଆଇ ତଦନ୍ତ କରିବା ପାଇଁ ଡାକିଥିଲା। କିଛି ଗଣମାଧ୍ୟମରେ ଏଇ କଥାଟା ବି ବାହାରୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ସିବିଆଇ ପ୍ରଶ୍ନ ଉତ୍ତର ପ୍ରଶ୍ନ କରିସାରିଛି।
Well, all of us follow the judgments of the Supreme Court.
Sir, BJP leader KV Singh allegation क्या है कि सर, आपको सीबीआई ने बुलाया है, कैसे बोलो, एलिगेशन क्या है सर?
Absolute nonsense.
Chit fund ମାମଲାରେ ସିବିଆଇ ତଦନ୍ତ ଯେତେବେଳେ ବି ତ୍ୱରାନ୍ୱିତ ହୋଇଛି, ରାଜନୀତି ବି ତୀବ୍ର ହୋଇଛି। ଜୟପୁରରୁ ପ୍ରକାଶ ପଟ୍ଟନାୟକ, କୀର୍ତ୍ତିଚନ୍ଦ୍ର ସାହୁ, ମଧୁସ୍ମିତା ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।